କୋଇଡା ଉପ୍ରା ବିଦ୍ୟାଳୟରେ 113ତମ ବାର୍ଷିକ ଉତ୍ସବ। ଅଞ୍ଚଳର ସର୍ବପୁରାତନ କୋଇଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 113ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋଇଡା 2 ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୋଇଡା କଲେଜର ଅଧ୍ୟାପକ ରାଧାମୋହନ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡା ବିଡିଓ ଅଭିମନ୍ୟୁ ବେହେରା, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ, ପୂର୍ବତନ ପ୍ରଧାନ ଶିକ୍ଷକ ବିଦ୍ୟାଧର ମହନ୍ତ, ସିଆର୍ସିସି ରଞ୍ଜିତା ବିଶ୍ୱାଳ, ୱାର୍ଡ ସଭ୍ୟ ପରମାନନ୍ଦ ନାୟକ, ପୂର୍ବତନ ସରପଞ୍ଚ କୁମାରୀ ସନ୍ଧ୍ୟାରାଣୀ ନାୟକ, ଭଞ୍ଜପାଲି ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜନାର୍ଦ୍ଦନ ଦେହୁରୀଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସଭାମଞ୍ଚରେ ଉପସ୍ଥିତ ଅତିଥି ବିଦ୍ୟାଳୟ ଶିକ୍ଷାର୍ଥୀ ଓ ଅଭିଭାବକଙ୍କ ଉଦ୍ଦେଶ୍ୟରେ ଶିକ୍ଷାୟତନ ପରିବେଷ୍ଟନୀରେ ସେମାନଙ୍କ ଭୂମିକାକୁ ଅବତରଣ କରି ଅଭିଭାବକ ସମୂହ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ପୂର୍ବ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷାର୍ଦ୍ଧରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ କୁମାର ପାତ୍ରଙ୍କ ସମେତ ଶିକ୍ଷୟିତ୍ରୀ ରଥ ନାୟକ, କାଜଲସେନା ବେଉରା, ସସ୍ମିତା ଜେନା, ଚଞ୍ଚଳା ନାୟକ, କଳ୍ପନା ନାୟକ, ରେଣୁବାଳା ପାତ୍ର, ଶକୁନ୍ତଳା ଦାସ ପ୍ରମୁଖ ବାର୍ଷିକ ଉତ୍ସବର ସଫଳ ଆୟୋଜନ ନେଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। Bureau report, ସୁଭଦ୍ରା ନ୍ୟୁଜ୍।